ଭଞ୍ଜନଗର ବ୍ଲକ ବଡ଼କନ୍ଦଟା ପଞ୍ଚାୟତ ଦଣ୍ଡିପଦର ଗାଁରେ ଗତ ୫ ଦିନ ହେଲା ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଛି। ଫଳରେ ଏହି ଗାଁରେ ରହୁଥିବା ୧୫୦ ଗ୍ରାମବାସୀ ଦିନରେ ଗରମ ଓ ରାତିରେ ଅନ୍ଧାରରେ ରହି ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୁଳୁଗୁଳି ସକାଶେ ରାତିରେ ସମସ୍ତେ ବାହାରେ ଶୋଉଥିବାରୁ ଚୋର ଭୟ ଲାଗି ରହିଛି। ତେଣୁ ପାଳି କରି ଗ୍ରାମବାସୀମାନେ ଗାଁକୁ ଚୋର ଦାଉରୁ ରକ୍ଷା କରିବା ପାଇଁ ଜଗି ରହୁଥିବା କହିଛନ୍ତି। ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଫଳରେ ଶୁକ୍ରବାର ଅପରାହ୍ନ ସମୟରେ ପ୍ରାୟ ୩୦ ଜଣ ଗ୍ରାମବାସୀମାନେ ଆସି ଭଞ୍ଜନଗର ବାଇପାସ୍ ରୋଡରେ ଥିବା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅଫିସରେ କେହି କର୍ମଚାରୀ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଯଥାଶୀଘ୍ର ସମସ୍ୟା ସମାଧାନ ନହେଲେ ଗ୍ରାମବାସୀମାନେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରାଜଚନ୍ଦ୍ର ଗୌଡ଼, ଦଣ୍ଡିପଦର।
କଣ ହେଇଛି ଆଜ୍ଞା? କଣ ପାଇଁ ଆଜି ଆପଣ?
କ'ଣ ପାଇଁ ବେଲେ ୫ ଦିନ ହେଲା କରେଣ୍ଟ ନାହିଁ। ପିଲାମାନେ ଯେଉଁ ଅସୁବିଧା, ସବୁ ପ୍ରକାର ବହୁତ ଟେନସନ୍ ହେଉଛି ହେଲା। ପିଲାମାନେ ଶୋଇପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି। ପିଲାମାନେ ବହୁତ ଅସୁବିଧାରେ ଇଏ ହେଉଛି ସବୁ ହେଲା।
ହେଲେ ଏ ବିଷୟରେ ଜଣେଇଛନ୍ତି?
ହଁ, ଜଣା ହେଇଛି। ତେଣୁକରି ଏବେ ନାଇଁ, କଷ୍ଟମର ଆମେ ଫୋନ୍ କରି କରି କିଛି କରିପାରିଲୁନୁ। କିଏ ଆମ ଗୁହାରି କିଏ ଶୁଣିଲେ ନାହିଁ। ତେଣୁକରି ଆମେ ଏବେ ଆସିଲୁ ଇଏ କରିବା ପାଇଁ। ଅଫିସରେ କିଏ ନାହାନ୍ତି।
କାହାକୁ ଯୋଗାଯୋଗ କରିଥିଲେ? ଫୋନରେ କରି କଥାବାର୍ତ୍ତା?
ହଁ, ଫୋନ୍ କରି କଥାବାର୍ତ୍ତା ପିଲାମାନେ ସବୁ କରୁଥିଲେ।
କଣ କହିଲେ କହିବାରୁ?
ହଁ କରିଦେବୁ, ହଁ କରିଦେବୁ ବୋଲି କହୁଛନ୍ତି ଆଉ।
କେତେ ଦିନ ହେଲାଣି ଲାଇନ୍?
୫ ଦିନ ହେଲାଣି।
ହେଲେ କେମିତି ସବୁ ରହୁଛନ୍ତି?
ସେମିତି ଗରମରେ ରହୁଛୁ, ଆଉ କେମିତି ହବ ବୋଲେ ଆଉ କ'ଣ କରିବୁ? ଆଉ ସବୁ।
ଆଜ୍ଞା, ଆମର ଦଣ୍ଡିପଦର କାଳିଚରଣ ପ୍ରଧାନ ଆଜ୍ଞା, ବଡ଼କନ୍ଦା ପଞ୍ଚାୟତ, ଭଞ୍ଜନଗର ବ୍ଲକ, ଆମର ଦଣ୍ଡିପଦର ଗ୍ରାମ ଆଜ୍ଞା।
କଣ ହେଇଛି ଅସୁବିଧା ଆଜ୍ଞା, ଯୋଉଥିପାଇଁ ଆଜି ଇଲେକ୍ଟ୍ରିକ୍ ଅଫିସ ଆସି ଘେରାଉ କରୁଛନ୍ତି ସମସ୍ତେ?
୫ ଦିନ ହେଇଗଲା ଆଜ୍ଞା। କଷ୍ଟମର କେୟାରକୁ ଫୋନ୍ ଲଗେଇକି ବାରମ୍ବାର ଅଭିଯୋଗ ଦିଆହେଉଛି। ସେ କହିଲେ ଯେ ନାଇଁ, କାମ ଚାଲିଛି, କାମ ହେଉଛି। କିନ୍ତୁ ଆମ ଗାଁ ପାଇଁ ବୋଲି କିଛି କାମ କରୁନାହାନ୍ତି ଆଜ୍ଞା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଯଦି ବା ଆମର କିଛି ଗୋଟେ ଅଭିଯୋଗ ଥାଉଛି କି କିଛି କରିବାକୁ ଚାହୁଁଛୁ, କିନ୍ତୁ ତାଙ୍କର ପାୱାର ଥାଉଛି ଯେ କିନ୍ତୁ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଆମର ଲିସୁଣି ପକେଇକି କରେଣ୍ଟ ଗୋଟେ ୨ ମାସର କି ମାସକର ରହିଗଲା, ତାହେଲେ କରେଣ୍ଟଟା କାଟି ଦେଉଛନ୍ତି ଆଜ୍ଞା। ଘରର ପ୍ରତ୍ୟେକ ଘରର କରେଣ୍ଟ କାଟି ଦେଉଛନ୍ତି ଆଜ୍ଞା। କିନ୍ତୁ ଆମେ ୫ ଦିନ ହେଲା ଅନ୍ଧାରରେ ଅଛୁ। ତାଙ୍କ ଷ୍ଟାଫ୍ର କାହାର ଆଜ୍ଞା ସେଥିପ୍ରତି କିଛି ଇଏ ନାହିଁ ଆଜ୍ଞା, ଦୟା ଧର୍ମ ନାହିଁ। କଷ୍ଟମର କେୟାରକୁ ଫୋନ୍ ଲଗାଇଲେ କଷ୍ଟମର କେୟାର କହୁଛନ୍ତି ଆଜ୍ଞା ସେ ଆମ ଆପଣଙ୍କର ଅଭିଯୋଗ ଦିଆହେଇଛି, ଆମର କାମ ଚାଲିଛି। ରାତି 12ଟାରେ ଫୋନ୍ କରନ୍ତୁ, ରାତି 1ଟାରେ ଫୋନ୍ କରନ୍ତୁ, କାମ ଚାଲିଛି, କାମ ହେଇଯିବ, କରେଣ୍ଟଟା ପଳେଇବ। କିନ୍ତୁ ପିଲାମାନଙ୍କର ପଢ଼ାପଢ଼ି ବିଷୟରେ ବହୁତ ଅସୁବିଧା ହେଉଛି ଆଜ୍ଞା। ଟ୍ୟୁସନ୍ ବନ୍ଦ ହେଉଛି, ପୁଣି ପଢ଼ାପଢ଼ି ବିଷୟରେ ସନ୍ଧ୍ୟା ହେଇଗଲେ କିଛି କରିପାରୁନାହାନ୍ତି। ଗରମରେ ଆଜ୍ଞା ସେମିତି ଆଡ଼ଜଷ୍ଟ ହେଇକି ଚଳିବାକୁ ପଡ଼ୁଛି। ଆଉ
କୁଆଡ଼େ ଯିବ ଆଉ କହୁନ?
ସବୁ ଗାଁ ବାହାରେ ଆଜ୍ଞା ଶୋଉଛନ୍ତି, ସବୁ ଦାଣ୍ଡ ମଝିରେ ଶୋଉଛନ୍ତି ଆଜ୍ଞା। ଗାଁକୁ ଗଲେ ବି ସେ ଜିନିଷଟା ଦେଖିପାରିବେ ଆଜ୍ଞା।
ପିଲାମାନଙ୍କର ପଢ଼ାପଢ଼ି।
ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।